ବରିଷ୍ଠ ଙ୍କୁ ସହାୟତା ପାଇଁ ଉଦ୍ଘାଟିତ ହେଲା ଆଇଡିଏ ସ୍କିଲ୍ ସେଣ୍ଟର। ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ସେବା ଯୋଗାଇବା ପାଇଁ ଏବଂ ଏହି ଜରାଶ୍ରମରେ ଆତ୍ମନିଯୁକ୍ତିର ସୁଯୋଗ ପାଇଁ 18ରୁ 35 ବର୍ଷ ଯୁବକମାନଙ୍କ ପାଇଁ ସ୍ବେଚ୍ଛାସେବୀ ସଂଗଠନ ଆଇଡିଏ ଏବଂ ଭାରତ ସରକାରଙ୍କ ମାନବସମ୍ବଳ ବିକାଶ ମନ୍ତ୍ରାଳୟର ମିଳିତ ସହଯୋଗରେ ବୁଧବାର ଦିନ ବନଯୋଡ଼ି ସ୍ଥିତ ଆଇଡିଏର ପରିସରରେ ଏକ 4 ମାସିଆ ଜେରିଆଟ୍ରିକ୍ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଇଡିଏର ସମ୍ପାଦିକା ସେବତୀ ସିଂଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ହ୍ୟୁମାନିଟାରିଆନ୍ ଏଡ୍ ଇଣ୍ଟରନ୍ୟାସନାଲର ସଭାପତି ଶ୍ରୀଯୁକ୍ତ ନୀଳମାଧବ ପୃଷ୍ଟି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଶ୍ରୀ କିଶୋର ଚନ୍ଦ୍ର ସାହୁଙ୍କ ସହିତ ଝୁମ୍ପୁରା ସିଡିପିଓ ଶ୍ରୀମତୀ ସଞ୍ଜୁଲତା ନାୟକ ଉପସ୍ଥିତ ଥିଲେ। ଏହି 4 ମାସିଆ କାର୍ଯ୍ୟକ୍ରମରେ ସମୁଦାୟ 22 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ବୃଦ୍ଧାମାନଙ୍କୁ କିପରି ଭାବରେ ଉତ୍ତମ ସେବା ଯୋଗାଇ ଦେବେ, ସେ ବିଷୟରେ ଅବଗତ କରାଯାଇ ଶିକ୍ଷା ପ୍ରଦାନ କରାଯିବ। ସେମାନଙ୍କୁ ଏଥିପାଇଁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଭାରତୀୟ ସ୍ତରରେ ପାଇଲଟ ଅଭିଯାନ ଆରମ୍ଭ ହୋଇଛି ବୋଲି ସମ୍ପାଦିକା ସେବତୀ ସିଂ କହିଥିଲେ।
ମହିଳାମାନଙ୍କ ପାଇଁ ଅଛି, ପ୍ରସୂତିମାନଙ୍କ ପାଇଁ ଅଛି, ମେଡିସିନ ପାଇଁ ଅଛି, କିନ୍ତୁ ବୃଦ୍ଧ ବୃଦ୍ଧଙ୍କ ପାଇଁ ଗୋଟେ ଜେରିଆଟ୍ରିକ୍ର ୱାର୍ଡ କିଛି ନାହିଁ। ତ ସେଟା ପାଇଁ ଆମର ସରକାରଙ୍କ ସହିତ ଲବି ରହିବ। ଆଉ ଏଇ ଯେଉଁ ଇନିସିଏଟିଭଟା, ୟାକୁ ଆଗକୁ ନେବା ପାଇଁ ଏଥିରେ ଏଇଟା ଗୋଟେ କନସେପ୍ଟ, ଏଇଟା ଗୋଟେ ଇନୋଭେସନ କହିଲେ ଏଇଟା ନୂଆ କରିକି ସର୍ବଭାରତୀୟ ସ୍ତରରେ ଆଇଡିଏ ଦ୍ୱାରା ଏଇଟା ଆରମ୍ଭ ହେଉଛି। ଆଜି ଆପଣମାନେ ବି ଦେଖିଥିବେ। ଆଉ ଆଜି ଭାରତର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ମନୀଷୀମାନେ ଥିଲେ, ଯେଉଁମାନେ ତାଙ୍କର ମତବ୍ୟକ୍ତ କରୁଥିଲେ। ଏଇ ଯେଉଁ ଇନିସିଏଟିଭଟା, ଏକୁ ଆଇଡିଏ ଏକା ନାହିଁ, ଏଥିରେ ୟାକୁ ଆମକୁ ସହଯୋଗ କରିଛନ୍ତି, କୋଲାବରେଟ୍ କରିଛନ୍ତି ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବମ୍ବେର। ସେମାନେ ଗୋଟେ NAAC register grade A university, Government of ଇଣ୍ଡିଆର। ତେଣୁ ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଚାଲିବ, ତାକୁ ସାର୍ଟିଫିକେଟ୍ ପ୍ରଦାନ କରିବ, ପୁରା ମେଣ୍ଟରିଂ କରିବ ଟିଆଇଏସ୍ଏସ୍। ତାପରେ ଆମର ଗୋଟେ ବୋଧି ହେଲ୍ଥ ଏଜୁକେସନ ଗ୍ରୁପ ଅଛି ଦିଲ୍ଲୀର।
ବୋଧି, ବୋଧି।
ବୋଧି, BODHI।
ବୋଧି।
ବୋଧି। ସେମାନେ ୟାକୁ ଡିଜିଟାଲାଇଜେସନ ପ୍ରୋସେସଟାକୁ ଆଗକୁ ନେବା ପାଇଁ, କେମିତି ଡିଜିଟାଲାଇଜ ହେଇପାରିବ, ଲାଇକ୍
ବୋଧି, ବୋଧି କଣ? ବୋଧି?
ହେଲ୍ଥ ଏଜୁକେସନ। ତ ବୋଧି ହେଲ୍ଥ ଏଜୁକେସନ, ସେମାନେ ତାକୁ କେମିତି ଆଉଟରିଚରେ ପହଞ୍ଚି ପାରିବ, ଗୋଟେ ଆପ୍ଟେ ଡେଭଲପ ହବ, ସେ ଆପ୍ଟା କେମିତି ଆଉଟରିଚରେ ବୃଦ୍ଧ ବୃଦ୍ଧାଙ୍କୁ ସହାୟତା କରିପାରିବ, ତାରି ପାଇଁ ସେମାନେ କାମ କରିବା ସହିତ ଗୋଟେ ସ୍ମାର୍ଟ ଏଜୁକେସନ କହିଲେ ଏଠି ଆମେ କ୍ୱାଲିଟି ଭଲ ଟ୍ରେନର ପାଉନାହୁଁ। ସେମାନେ ଡିଜିଟାଲାଇଜ ପ୍ରୋସେସରେ ଯେଉଁ ଟ୍ରେନିଂ ଗୁଡ଼ା ଦେଉଛନ୍ତି, ସେଟା ପୁରା ଇନୋଭେଟିଭ। ତେଣୁ ଗୋଟେ ଗାଁର ଅନଏମ୍ପ୍ଲଏଡ ୟୁଥ୍, ଦଶମ ପାସ୍ କରିଥିବା ଗୋଟେ ୟୁଥ୍, ସିଏ କେମିତି ଗୋଟେ ଭଲ ଟ୍ରେନିଂ ପାଇପାରିବ। ଆଉ ଏଥିପାଇଁ ଆମକୁ ଆମର ଲୋକାଲି ଗୋଟେ ହିମା ହସ୍ପିଟାଲ ଅଛି, ସେ ହିମା ହସ୍ପିଟାଲରେ ପିଲା ପ୍ରାକ୍ଟିକାଲ କରିବେ ଆଉ ଆମର ଓଲ୍ଡ ଏଜ୍ ହୋମରେ ପିଲା
ଏଥିପାଇଁ ଆଇଡିଏ ତରଫରୁ ଏକ ସଚେତନତା ରଥର ମଧ୍ୟ ଶୁଭ ଉଦ୍ଘାଟନ ହୋଇଛି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।